ମୋ ନାଁ।
ସେ ଯୋଉ ୟା ପଛରେ ଛିଞ୍ଚଡ଼ା ହେଇଥିଲା, ଭାତ ହେଇଥିଲା, ମାଛ ଭଜା ହେଇଥିଲା, ମାଛ।
ଏକ୍ସଟେନସନ୍ ମାଗଣା। ଆଉ ଛଡ଼େଇ ଖାଆନ୍ତି ନା? କେତେ ହେଇଛି? ଏବେ ରେଡ଼ି ହେଇଗଲା ମସଲା ଚା ନା ତନ୍ଦୁରୀ ଚା। ବାଏ ବାଏ। କୁଆଡ଼େ ଯାଉଛୁ? କୁଆଡ଼େ? ସେଟା କୋଉ ମାଛ କିଲୋ ବା?
ବାଳିଆ ମାଛ।
ସେଟା ସିଆଡ଼ି ଛିଡ଼ା ପଡୁଛି। ଏଟା କାହା ଚକୋଲେଟ୍ ଯେ? ହେଁ, ମୋର ତୋର ଦେ, ମୁଁ ସବୁ ଖାଇବି।
ସବୁ ଖାଇନି।
ଆଉ?
ମୋ ଯେତେବେଳେ ତୋ ଯେତେବେଳେ ହେଲା।
ହବ।
ତୋର ମୋର ଦେଲା।
ମତେ ଚକୋଲେଟ୍ ଦେ, ଚକୋଲେଟ୍ ଦଉନୁ। ତୋର ମୋର ଖାଇ ଏଠି। ହେଁ, ଆଉ କାହାକୁ ଦବନି।
ହଁ, ଆସି କଲ୍ କରୁଛି, କଲ୍ କର, କଲ୍ କର।
ଦେ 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 ଦେ।
କାମ ସାରି କଲ୍ କରେ।
କିଟୁ, କିଟୁ ଦେ ଦେ ଟିକେ।
ଏ ପଛରେ ଗାଧେଇନି କଣ?
କିଏ ଗାଧେଇ ନଥିବ?
ହଁ।
ଗାଧେଇ ନଥିବ।
ତୋତେ କିଏ ଦେଇଛି ଚକୋଲେଟ୍? କିଏ ଦେଇଛି? ହେଁ?
ଡବୁ।
ଡବୁ ଭାଇ ନା ଡବୁ ମାମୁଁ?
ଡବୁ ଭାଇ।
ଡବୁ ଭାଇ। କି ହାଇ କରିଦେଲୁ। ଏମିତି ଏମିତି ହାତ ହଲେଇ କରୁନୁ। Hi guys, hi guys. ପଡ଼ିଗଲା।
କଣ କରିଥିବି?
ମୋ ନାଁ ଅପୁ କହିଦଉନୁ। ଆଉ ତମ ଘର କୋଉଠି କହିଦେ।
ମୋର
କୁଆଡ଼େ? ଅଟ୍ରି। ଆଉ ତୋ ବାବା ନାଁ କଣ କହ? ମୁଁ କେମିତି ଜାଣିଲି ତୋ ବାବା ନା? ତୁ କହୁନୁ, ତୁ କହୁନୁ ତୋ ବାବା ନାଁ କଣ?
ମୋ ବାବା
ହଁ।
ଅଟଳ ବିହାରୀ ଆମର।
ଆଉ ତୋ ମାମା ନା? ତୋ ମାମା ନା? ତୋ ମମି କିଏ? ତୋ ମମି କିଏ?
ଗୁରୁ।
କିଟୁ ନୁହଁ? କିଟୁ ତୋ ମମି ନୁହଁ? ହେଁ, କହିଲୁ ତ ଗୁଡୁ। ହେଁ?
ଜ୍ୟୋତିମୟୀ ଜେନା।
ଜ୍ୟୋତିମୟୀ ଜେନା। ଏଲୋ, ଏଇଟା କାର୍ଡ।
ନାଇଁ, ମାମାର ତୋର କଳା, ତମେ ରହନି ଏଠି, ତମେ ଯାହାରି।
ଅପୁ ଯିବୁ ହରି? ହେଁ।
ସେ ଯାହୁରି ଖୋର୍ଦ୍ଧା, ଆମେ ମଜା କରିବା ବା ଦାଣ୍ଡରେ।
ହଁ, ତୁ ଯିବୁ?
ମୁଁ ଯିବିନି।
ଯିବୁନି? ତୁ ବା ଯିବୁ ବା।
ପଡୁ ବା।
ବ ବ ବ।
ହଜାର ଥର ଖାଲି ପଚାରୁଥିବ, ଆମେ ଯିଆନି ଖୋର୍ଦ୍ଧା।
ଭାଇନା ବସିଛନ୍ତି।
ହେଁ।
ଭାଇନା।
ବସିଛନ୍ତି ନା ପୂଜା ହଉଛି?
ଏଇନା ପୂଜା ହବ।
ନା କଣ କହ? ମୋ ନାଁ କଣ?
ଇତିନା।
ଇତିନା। ଜାଣିଦେଲୁ। ଆଇନା କଣ କହୁଥିଲୁ?
ଇତିକା।
ଆଉ ତୋ ନା? ତୋ ହେଁ, ଏପଟକୁ ଦେଖିକି କହୁନୁ, ତୋ ନାଁ କଣ? ସେ କଣ ହଉଛି? ଛି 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 ଛି।
କରିଦେ ବୋଉ, ଆଉ ଟିକେ ଲାଇଟ୍ କରିଦେ, ଲାଇଟ୍ କରିଦେ, ଲାଇଟ୍ କର।
କରିଦେ, କରିଦେ। କଣ ଦେଖିବି? ସେଟା କଣ? ହେଁ, ଟ୍ରାକ୍ଟର।
ଲାଇଟ୍ କର, ମୁଁ ଦେଖିବି। ଲାଇଟ୍ କର, ଲାଇଟ୍ କର। ଆଉ ଏପଟକୁ, ଏପଟକୁ। ଆରେ ଆରେ, ହେଡ୍ ସବୁ। ସେପଟ ଗଲ, ସେପଟ, ସେପଟ।
ସିଂହାସନ ଉପରେ ବଇଛି ଜେଜେ ମନ୍ତ୍ରୀ ଭଳିଆ ଆସି ବାରଣ୍ଡା ଉପରେ ବସିକି।
ମାମା, ବହୁତ ସାରା ଲୁଣ ପଡ଼ିବ, ଅଳ୍ପ ବି।
ପଡ଼ିବ ଅଲଣା ପ୍ରବଳ।
ଅଲଣା ଲୁଣ ପଇଲେ ଆଉ ପାଣି ଚାଖିଲୁ।
ଅଲଣା ପଡ଼ିଲେ ଭଲ ଲାଗିବ ନା ଟିକେ ରାଗ ରାଗ।
ଖାଇଦେ, ଖାଇଦେ।
ଦୋଲ ଦୋଲ କରୁ।
ଆଉ ଦୋଲି ଦୋଲି କରି ଖାଉନୁ।
ଦୋଲି ଦୋଲି ଦୋଲି।
ସେଇଠି ରହିବେ ନା?
ସିଏ।
ପକେଇ ନଥାଏ ନା ଧନିଆ ପତ୍ର ରହ।
ଶୋଇପଇଲା, ଶୋଇପଇଲା, ଶୋଇପଇଲା।
ଆଉ କଣ, କେହି ନ କଲେ ଆଉ ଆମେ କରିବୁ ନା କଣ?
ସମସ୍ତେ ଘର ଲୋକ ମିଶିକି ସମସ୍ତେ
ଦଉନ ଦିଅ, ମୁଁ ଛଡ଼େଇବି।
ତା ପୂର୍ବରୁ ସେ ଯୋଉ ୟା ପଛରେ ଛିଞ୍ଚଡ଼ା ହେଇଥିଲା, ଭାତ ହେଇଥିଲା, ମାଛ ଭଜା ହେଇଥିଲା, ମାଛ ଛଣା ହେଇଥିଲା।
ରଜ ଏ ଟକା ଆମ ବୋତଲ କାଇଁ ମୁହଁ ଲଗେଇଲୁ ଆଇଁଷ ଖାଇକି? P P P.
ମାମୁଁ ଘର ପୁରୁଣା ଘର। ଆଗରୁ ଏଇଠି ରହୁଥିଲେ ମାନେ।
ଏକ୍ସଟେନସନ୍, ମାଗଣା ଏକ୍ସଟେନସନ୍।
ଏବେ ଆମ ନେଲ୍ ପଲିସ୍ ଲଗା ସରିଗଲା। ଏବେ ଆମେ ଯାଉଛୁ ଚାଲିବାକୁ। ବହୁତ ମୋଟା ହେଇଗଲାଣି ନା, ସେଥିପାଇଁ ଯାଉଛୁ ଚାଲିବାକୁ।
ଆଉ ଯା।
ଏପଟେ ତାଙ୍କ ପୁରୁଣା ଘର ଥିଲା।
ଗଲାବେଳେ ଦେଖେଇବୁ। ବାଏ। ଠିକ କରିବାନି? ନାଇଁ ନାଇଁ, ସାଢ଼େ ଗଲାବେଳେ କରିବା।
ଦେଖାଉଛି।
ବସିବ।
ଭୋରୁ କେତେଟାରେ ଆସିବୁ, କେତେଟାରେ କ'ଣ କରିବୁ କହିଲୁ?
ତମେ ପିଲା ଯାଉଛନ୍ତି ଭିତରେ?
ପିଲା 7ଟାରେ।
ଆକାଶ ଦେଖାଉ ଦେଖିଲୁ।
ଆଜି ଆକାଶଟା ପୁରା ସୁନ୍ଦର ଦେଖାଯାଉଛି ବା, ପୁରା ବ୍ଲୁ, ଏଟା ସୁନ୍ଦର ଦେଖାଯାଉଛି। ହେଇଛି।
ମୁଁ ବି ଅଦା ପୁଣି ଖାଉଥିଲି କଣ କହିଲ, ଖଣ୍ଡେ ଖଣ୍ଡେ ଭାତରେ।
ଆଉ ଛଡ଼େଇ ଖାଆନ୍ତି ନା?
ଡେଲି ଦେଖିବୁ।
କେତେ ହେଇଛି?
ଗ୍ୟାସ୍ ମେଡ଼ିସିନ ଟିକେ କଣ୍ଟ୍ରୋଲ।
ଗ୍ୟାସ୍ ମେଡ଼ିସିନ ଭଲ ନୁହଁ।
କେମିତି ପ୍ରାୟ ଖାଇଦଉଛି ମୋର।
ତୋର ଦେଖିବା କିଟୁ। ହଉ, ଖୋଲି ସାରିଲାଣି ତ ଚଳିବ। ସଇଲା, ବି ଆମେ ଚଲା ଚଲି।
ପକେଇ ଦେଇକି ଆଇଛ, ମନେ ମନେ କେତେ ସ୍ପିଡ।
ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ହଉ, ନ ଖାଇକି ୟମି। ଓହୋ, ତମେ ଆଗ ଫିଲ୍ କରିଦେଲ କି ଏଇଟା ୟମି ବୋଲି। ଏଟା କଣ କିଟୁ? ଚଲା ହେଇଗଲା, ବି ହେଇଗଲା।
ପେଟ ଝଡ଼ିଗଲା ଗୋଟେ ଦିନ।
କିଟୁ ବାହାରିଥିଲା, ପେଟ ଝଡ଼ିଗଲା, 5 ମାସିଆ ପେଟ।
କେମିତି ପଚାରିନଥିବ, ପଚାରିଲୁ।
ଲୁଡୁ ଆସିଲା ଗାଡ଼ିରେ।
ୟାର କିଲେ ପେଟ କମିଗଲା, ତୋର ପେଟ କମିଗଲା।
ମାମା ଡାକିଲା, ମାମା ପରା ମନା କଲା।
ଅପୁ, ବାଏ ବାଏ କହିଦେ। ଅପୁ, ଏଠି ବାଏ ବାଏ କହୁନୁ। ବାଏ ବାଏ। କୁଆ ଯାଉଛୁ? କୁଆଡ଼େ ରହିବୁନି? ଆମେ ଆଜି ମଜା କରିବୁ। ଯା। ହେଁ, ଏଠି କିଟୁ ରୋଷେଇ ଆଇଛି ଚାହା ବନେଇବାକୁ। ଭୋଜି ଭାତ ସରିଲା, ଏବେ ଚାହା।
ଚା ପିଆ, ଚା ଗୋଟେ ହଉଛି।
ହେଁ।
ଚାଟା ହଉଛି ଇମୋସନ।
ଟପ୍ରି ହାଉସରେ ବସି ପଡ଼ି ଯାଇକି।
ଟପରି ହାଉସଠୁ ବି ମୋ ଚାଟା ଭଲ।
ଓହୋ, ପୁରା ସ୍ପେଶିଆଲ ଚାହା। ଆଉ ଗୋଟେ ଯାଇ ନାହିଁ ମସଲା ଚା ସେଥିରେ।
ତନ୍ଦୁରୀ ଚା।
ହଁ, କେତେ ପ୍ରକାର ଚା ଅଛି। ଚା ରେସିପି ଟିକେ କୁହନ୍ତୁ।
ଚିନି ଚିନି।
ଟିକେ କହିକି ପକେଇବୁ ନା, ଆମେ କେମିତି ଜାଣିବୁ ରେସିପି?
ତାପରେ ପଡ଼ିବ ପତି। ସବୁ ତକ ପକେଇଦେବା। ନାଇଁ, ଆମର ଅଳ୍ପ ଥିଲା।
ଆପଣ ଦେଖିକି ପକେଇବେ, ସବୁ ତ ପକେଇଦେବେନି।
ଆପଣଙ୍କ ଇଚ୍ଛା। ତାପରେ ଏଇଟା ହଉଛି ଟି ପାଉଡର, ଅପସନାଲ।
ହଁ, ଥିଲେ ପକେଇବେ, ନହେଲେ ନାହିଁ, ଚଳିବ।
ଆମେ ଟିକେ ଷ୍ଟାଇଲ୍। ତାପରେ ଗୋଟେ ଗୁଜୁରାତି ଛେଚିକି।
ଆପଣ ଚାହିଁଲେ 2ଟା କି 3ଟା ବି ପକେଇ ପାରିବେ।
ପକେଇବ ଯଦି ପେଟ ଗରମ ହବ।
ସେଥିପାଇଁ ଆମେ ଦେଇନୁ।
ତାପରେ ଛେଚିବାକୁ ଛେଚିଦେବା, ଗଳି ଗଳି ଗଳି।
କିଟୁ କିଚେନ୍, ମୁଁ କହିଲି କିଟୁସ୍ କିଚେନ୍।
ଏଠି ବି ଲଗେଇଲେ ହୁଅନ୍ତା ନା ଲୋଗ କରିକି।
ତୁ ତୋ ବ୍ଲଗ୍ରେ ଛାଡ଼ି ରୋଷେଇ କରିକି।
ତାପରେ ଏଇଟା ଫୁଟିବାକୁ ଦବା ଗୋଟେ ଛୋଟ ଡଙ୍କି ଆଣିକି।
କେତେ ସମୟ ଫୁଟିବାକୁ ଦେବା ତାକୁ?
ଯେତେ ଫୁଟିବ ଚାଟା ସେତେ ଭଲ ଲାଗିବ, ଟେଷ୍ଟି ଟେଷ୍ଟି ଲାଗିବ।
ଓହୋ, ଆଉ ଚାଟାକୁ ଫୁଟି ଫୁଟିକି ପୁରା ମାରିଦେବନି?
ନାଇଁ, ମାନେ ଟିକେ ଆଉ।
ହଁ।
ଯଦି ପାଣି ତ ସେତେ ଫୁଟେଇ ଦେବା ପର୍ଯ୍ୟନ୍ତ ଫୁଟେଇବା।
ହଉ, ଟିକେ ଫୁଟି ସାରୁ, ତାପରେ ଆମେ ଦେଖିବୁ।
କଥା ହେବା, ବାଏ।
କିଟୁ ବି ତା ଚାକୁ ମୋ ଦାୟିତ୍ୱରେ ଛାଡ଼ି ଦେଇକି ଯାଇଛି। ଫାଇନାଲି ଆମ ଚାଟା ହେଇଗଲା।
କମ୍ପ୍ଲିଟ୍।
5-10 ମିନିଟ୍ ଫୁଟି ସାରିଲା ପରେ ଚାଟି ହେଇଗଲା ଆମର। ଏବେ ରେଡ଼ି ହେଇଗଲା ମସଲା ଚା ନା ତନ୍ଦୁରୀ ଚା? ଯୋଉ ଚା ବି।
ଯୋଉ ଚା, ଯୋଉ ଚା।
ହଁ, ଯୋଉ ଚା। ବାସ୍ ବାସ୍ ବାସ୍, ସେତିକି ସେତିକି ହେଇଗଲା ଚା।
ଚା ପିଇକି ଆମେ।